ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ 10th class result କେମିତି ଚେକ୍ କରିବେ, ନିଜର ନାଁ ଦେଇ କିମ୍ବା ରୋଲ୍ ନମ୍ବର ଦେଇ କେମିତି ଚେକ୍ କରିବେ, ଏହି ବିଷୟରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବତାଇବି। ଏଥିପାଇଁ ଆପଣମାନେ ଯେକୌଣସି ବ୍ରାଉଜର୍ ୟୁଜ୍ କରିପାରିବେ, ଯେମିତି ମୁଁ ୟୁଜ୍ କରୁଛି କ୍ରୋମ୍ ବ୍ରାଉଜର୍। ଦେଖନ୍ତୁ, ମୁଁ କ୍ରୋମ୍ ବ୍ରାଉଜର୍ ଉପରେ କ୍ଲିକ୍ କରୁଛି। ପ୍ରଥମେ ଆପଣମାନେ କ୍ଲିକ୍ କରନ୍ତୁ। ତାପରେ ଏମିତି କିଛି ପେଜ୍ ଖୋଲିବ। ଏ ପେଜ୍ ଉପରେ ଆପଣମାନେ ଟାଇପ୍ କରନ୍ତୁ www.bseodisha.ac.in। ଏଇଟା ଟାଇପ୍ କଲା ପରେ ଦେଖନ୍ତୁ, ତା ତଳେ ଟିକ୍ ଅଫିସିଆଲ ୱେବସାଇଟ୍ଟା ଆସିଛି। ତା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏମିତି ଅଫିସିଆଲ ପେଜ୍ଟା ଓପେନ୍ ହେଇଗଲା। ଦେଖନ୍ତୁ, ଏଠି ଲେଖା ହେଇଛି "Class 10th English teaching video"। ତା ଟିକ୍ ତଳେ ନୋଟିଫିକେସନ୍ଟେ ଅଛି। ସେଠି ଲେଖା ହେଇଛି "Annual HSC examination result 2021 new" ଲେଖା ହେଇଛି। ଆପଣମାନେ ଏଇଠି କ୍ଲିକ୍ କରି ଆପଣମାନେ ରେଜଲ୍ଟ ଦେଖିପାରିବେ। ନହେଲେ ଏମିତି ଟିକେ ସ୍କ୍ରଲ୍ କରିଦିଅନ୍ତୁ, ତଳକୁ ପଳେଇ ଯାଆନ୍ତୁ। ଲେଟେଷ୍ଟ ଅପଡ଼େଟ୍ସ ଯେଉଁ ଅଛି, ତା ତଳେ ଯେଉଁ ନୋଟିଫିକେସନ୍ ଯାକ ଦେଖାଯାଉଛି, ତା ତଳେ ଟିକ୍ ପଳେଇ ଆସନ୍ତୁ। ରାଇଟ୍ ସାଇଡ଼୍ରେ ରିଡ୍ ମୋର୍ ପାଖରେ କ୍ଲିକ୍ କରିଦିଅନ୍ତୁ। ରିଡ୍ ମୋର୍ ପାଖରେ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ତାପରେ ଏମିତି କିଛି ନୋଟିଫିକେସନ୍ ଦେଖାଉଛି। ଲେଟେଷ୍ଟ ଅପଡ଼େଟ୍ସ ତଳେ ଦେଖନ୍ତୁ, ଆପଣମାନେ ପାଇବେ "Annual HSC examination result 2021"। ଆ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ କିଛି ଏମିତି ପେଜ୍ ଖୋଲିବ। ଦେଖନ୍ତୁ, ଏଠି ଆପଣମାନେ ଦେଖିପାରୁଥିବେ ଏଣ୍ଟର ରୋଲ୍ ନମ୍ବର। ଯଦି ଆପଣମାନଙ୍କ ପାଖରେ ରୋଲ୍ ନମ୍ବର ଅଛି, ରୋଲ୍ ନମ୍ବର ଏଇଠି ଟାଇପ୍ କରିବେ। ଦେଖନ୍ତୁ, ମୁଁ ଗୋଟେ ରୋଲ୍ ନମ୍ବରଟେ ଟାଇପ୍ କରୁଛି। ମୋ ପାଖରେ ଗୋଟେ ରୋଲ୍ ନମ୍ବର ଅଛି 054FB0005। ମୁଁ ରୋଲ୍ ନମ୍ବରଟେ ଟାଇପ୍ କରିଦେଲି। ତାପରେ ଯେଉଁ ରାଇଟ୍ ସାଇଡ଼୍ରେ ଗୋ ଲେଖା ହେଇଛି, ସେଠି କ୍ଲିକ୍ କରିଦେଉଛି। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, Board of Secondary Education Odisha ଲେଖା ହେଇଛି। ତା ତଳେ Annual HSC examination result 2021। ତା ତଳେ ଆପଣମାନେ ଦେଖିପାରୁଥିବେ କ୍ୟାଣ୍ଡିଡେଟ୍ ନେମ୍, ମାନେ ପିଲାର ନାଁ, ତା ବାପାଙ୍କ ନାଁ, ତା ତଳେ ମାଆଙ୍କ ନାଁ, ତାଙ୍କ ଡେଟ୍ ଅଫ୍ ବାର୍ଥ, ତା ତଳେ ସ୍କୁଲର ନାଁ ଲେଖା ହେଇଛି। ଆପଣ ଟିକେ ଉପରକୁ ସ୍କ୍ରଲ୍ କରିନେଲେ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏ ତଳେ ସବୁ ସବଜେକ୍ଟ, କେଉଁ ସବଜେକ୍ଟରେ କେତେ ମାର୍କ ଆସିଛି ଆପଣମାନେ ଦେଖିପାରିବେ। ଯେମିତି ଫାର୍ଷ୍ଟରେ ଅଛି ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, 100 ମାର୍କରୁ 33 ଆସିଛି। ସେମିତି ସେକେଣ୍ଡ ଲାଙ୍ଗୁଏଜରେ 32, ଥାର୍ଡ଼ ଲାଙ୍ଗୁଏଜରେ 30, ମ୍ୟାଥମେଟିକ୍ସରେ 30, ଜେନେରାଲ ସାଇନ୍ସରେ 35, ସୋସିଆଲ ସାଇନ୍ସରେ 100ରୁ 38। ଆଉ ତା ଟିକେ ତଳକୁ ଗଲେ ଫାଇନାଲ୍ ରେଜଲ୍ଟ ଲେଖା ହେଇଛି। ତା ତଳେ ଆପଣମାନେ ଦେଖିପାରୁଥିବେ ଗ୍ରାଣ୍ଡ ଟୋଟାଲ୍ ଲେଖା ହେଇଛି। ତା ସାଇଡ଼୍ରେ ଆପଣମାନେ ଟୋଟାଲ୍ କେତେ ମାର୍କ ଆଣିଛନ୍ତି ତାହା ଦେଖିପାରିବେ। ତା ତଳକୁ ଆପଣମାନେ ଚେକ୍ କରିପାରିବେ, ଗ୍ରେଡ଼୍ଟା ଲେଖା ହେଇଛି, ଆପଣଙ୍କର କେଉଁ ଗ୍ରେଡ଼୍ଟେ ଆସିଛି। ତ ଏପରି ଭାବରେ ଆପଣମାନେ ରୋଲ୍ ନମ୍ବର ଦେଇକିନା ଚେକ୍ କରିପାରିବେ। ଯଦି ଆପଣଙ୍କଠାରେ ରୋଲ୍ ନମ୍ବର ନାହିଁ, ତାହେଲେ ବ୍ୟାକ୍ ପଳାଇ ଆସନ୍ତୁ। ବ୍ୟାକ୍ କଲା ପରେ ଏଣ୍ଟର ନେମ୍ ଯେଉଁଠି ଅଛି, ସେଠି ଆପଣମାନଙ୍କର ନାଁ ଲେଖିବେ। ଯେମିତି ମୁଁ ଗୋଟେ ନାଁ ଲେଖୁଛି। ଦେଖନ୍ତୁ, ମୁଁ ଗୋଟେ ନାଁ ଲେଖିଦେଲି। ନାଁ ଲେଖିଲା ପରେ ଠିକ୍ ସେମିତି ତା ରାଇଟ୍ ସାଇଡ଼୍ରେ ଗୋ ଲେଖା ହେଇଛି, ସେଠି ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଏମିତି କିଛି ପେଜ୍ ଖୋଲିବ। ଦେଖନ୍ତୁ, ଏଠି ଲେଖା ହେଇଛି ସିରିଏଲ୍ ନମ୍ବର ଲେଖା ହେଇଛି, ନେମ୍, ଷ୍ଟୁଡେଣ୍ଟର ନାଁ ଲେଖା ହେଇଛି, ତାଙ୍କ ବାପାଙ୍କ ନାଁ ଆଉ ତାଙ୍କ ରୋଲ୍ ନମ୍ବରଟି ଲେଖା ହେଇଛି। ତା ସାଇଡ଼୍ରେ ଆକ୍ସନ୍ ତଳେ ଗେଟ୍ ଲେଖା ହେଇଛି, ଏଠି କ୍ଲିକ୍ କରିବେ। ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରିବେ, ସୋ ରେଜଲ୍ଟଟା ଆସିଛି। ଏଠି ସବୁ ଡିଟେଲ୍ସ ଅଛି, ପିଲାର ନାଁ, ବାପାଙ୍କ ନାଁ, ମାଆଙ୍କ ନାଁ, ତାଙ୍କ ଡେଟ୍ ଅଫ୍ ବାର୍ଥ, ସ୍କୁଲର ନାଁ। ତା ତଳକୁ ଟିକେ ତଳକୁ ଗଲେ କମ୍ପ୍ଲିଟଲି ଆପଣମାନେ ପାଇପାରିବେ ସବଜେକ୍ଟ ୱାଇଜ୍ 100 ମାର୍କରୁ ଆପଣମାନେ କେତେ ଆଣିଛନ୍ତି, ଟୋଟାଲ୍ ମାର୍କ ଆପଣମାନଙ୍କର କେତେ ଆସିଛି ଆଉ କେଉଁ ଗ୍ରେଡ଼୍ଟେ ପାଇଛନ୍ତି। ତ ମୁଁ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଏହି ପ୍ରକାର ଭାବରେ ଆପଣମାନେ ଓଡ଼ିଶାର 10th result check କରିପାରିବେ। Thank you so much.